ଶ୍ରମିକଙ୍କୁ ମିଳିଲା ଦଣ୍ଡ। ବୌଦ୍ଧ ଜିଲ୍ଲାରୁ ଆସିଛି ଏଭଳି ଏକ ସାଂଘାତିକ ଚିତ୍ର। ନ୍ୟାୟ ପାଇଁ ମୁହଁ ଖୋଲିବାରୁ ଜୀବିକା ହରାଇଛନ୍ତି 28ଟି ଶ୍ରମିକ ପରିବାର। ଠିକା ସଂସ୍ଥାର ମନମାନି ଯୋଗୁଁ ଆଜି ସେମାନଙ୍କ ଘରେ ଚୁଲି ଜଳିପାରୁନାହିଁ। ସରକାରୀ ନିୟମ ଅନୁସାରେ ମଜୁରୀ ମାଗିବାରୁ ସ୍ଥାନୀୟ ଶ୍ରମିକଙ୍କୁ କାମରୁ ବାହାର କରି ବାହାର ରାଜ୍ୟର ଶ୍ରମିକଙ୍କୁ ନିୟୋଜିତ କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ହୁଁ, ଏଟା ପିନ୍ଧିଥାଇଲ ନା।
ଏବଂ ପୁରା ଖବରକୁ ଯିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ସ୍ଥାନୀୟ ଶ୍ରମିକଙ୍କ ନିଯୁକ୍ତି ନେଇ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଗାମୀ ଦିନରେ ସେ ଯେଭଳି ଭାବରେ ଏ ଅଞ୍ଚଳରେ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା କରି ଆମ ଲୋକମାନଙ୍କୁ ରୋଜଗାର ଦେବାରେ ମଧ୍ୟ ସକ୍ଷମ ହେଇପାରିବେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଆଜି ଏ ମଞ୍ଚରୁ ଯେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ଯେଉଁ ଅଗ୍ରାଧିକାର କଥା ଯେଉଁଟା ଉଠୁଛି, ଜନପ୍ରତିନିଧିମାନେ ଯେଉଁଟା ଆମର ଉଠାଉଛନ୍ତି, ମାନ୍ୟବର ବିଧାୟକମାନେ, ତାହା ଉପରେ ମଧ୍ୟ ଆମ ସରକାର ଏହାକୁ ଗୁରୁତ୍ୱର ସହ ବିଚାରକୁ ନେବେ।
ଶୁଣିଲେ ତ ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଯେଉଁଠି ବି ଯେଉଁ କମ୍ପାନୀ ହେବ ସ୍ଥାନୀୟ ଲୋକଙ୍କୁ ଦିଆଯିବ ଅଗ୍ରାଧିକାର, କିନ୍ତୁ ବୌଦ୍ଧରେ ଏହା ଠିକ୍ ଉଲ୍ଟା ହେଉଛି। ବୌଦ୍ଧ ଜିଲ୍ଲାରେ ନିର୍ମାଣାଧୀନ ଏମଜିଏମ୍ ବାୟୋଫୁଏଲ୍ସ ପ୍ରାଇଭେଟ ଲିମିଟେଡ୍ରେ ଦେଖିବାକୁ ମିଳିଛି ଶ୍ରମିକ ଶୋଷଣର ଚରମ ସୀମା। ଗତ 2 ବର୍ଷ ଧରି ନିକିତା କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା ଅଧୀନରେ ଆଖପାଖ ଅଞ୍ଚଳର 28 ଜଣ ପୁରୁଷ ଓ ମହିଳା ଶ୍ରମିକ ନିଜର ଝାଳବୁହା ପରିଶ୍ରମ ଦେଇ ଆସୁଥିଲେ, କିନ୍ତୁ ଏବେ ସେମାନେ ନିଜ ଭିଟା ମାଟିରେ ଅସହାୟ। ଦିନକୁ 9 ଘଣ୍ଟା କାମ କରି ବି ସେମାନଙ୍କୁ ସରକାରୀ ନିୟମ ଅନୁସାରେ 450 ଟଙ୍କା ବଦଳରେ ମାତ୍ର 350 ଟଙ୍କା ମଜୁରୀ ଦିଆଯାଉଥିଲା। ଶ୍ରମିକମାନେ କୁହନ୍ତି, ଆମେ ଆମ ହକ୍ ମାଗିଲୁ ବୋଲି ସେମାନେ ଆମକୁ ବାହାର କରିଦେଲେ। ଏବେ ପିଲା ଛୁଆଙ୍କୁ କ'ଣ ଖୁଆଇବୁ ସେ ଚିନ୍ତାରେ ପରିବାର।
ସେ କହିଲେ ଆମକୁ କେମିତି ସେ ଜାଗାରୁ ବାହାର କରିବେ ସେ ବ୍ୟବସ୍ଥା କରିକି ସେମାନେ 10 ମିନିଟ୍ରେ ଗୋଟେ ଗୋଟେ ଫଟୋ ଛାଡ଼ିବୁ ତୁମକୁ, ଆର୍ କାମ କରିବା ଚାଲ, ଝାଡ଼ା ବି ବନ୍ଦ, ପାଣି ପିଇବା ବି ବନ୍ଦ, ମାନେ ଏମିତି ନିର୍ଯାତନା। ତଥାପି ସହି ସମ୍ଭାଳିକି ଆମ ଆର୍ଥିକ ଅବସ୍ଥା ଲାଗି କାମ କରି ଚାଲିଥିଲୁ। ତାପରେ ଦିନେ ବେଳେ ଯେତେବେଳେ କାମ କଲା ପରେ ତାପରେ କହିଲେ ଯେ ତୁମର ଆଜି କାମ ନାହିଁନ, ତୁମେ ପଳ, ଆର୍ ଯେତେବେଳେ ସୁବିଧା ହେବ ତୁମକୁ ପୁଣି ଡାକୁନି। ତାପରେ 2 ଦିନ ପରେ ବନ୍ଦ କରି ଯେତେବେଳେ କାମ କଲୁ, ସେ କହିଲେ ତୁମ ଗେଟ୍ରୁ ନାଁ କଟାଗଲା, ଆଜି ତୁମର ଆର୍ କାମ ନାହିଁ, ତୁମେ ପଳ।
ଆମେ MGM କମ୍ପାନୀରେ ନିକିତା ଅଣ୍ଡରରେ କାମ କରୁଥିଲୁ। ସେନୁ ବାହାର କରିଦେଇକି ଆମକୁ ଏବେ ଝାଡ଼ଖଣ୍ଡର ଲେବର ଲଗେଇଛନ୍। ବାକି ଆମର ଲୋକାଲ୍ ଯେତିକି ଲେବର ଲାଗିଥିଲା ସମସ୍ତଙ୍କୁ ବାହାର କରିଦିଆଯାଇଛି। ବାହାର କରିଦେଲା ପରେ କାମ ସରିଗଲା, ତୁମେ ଏବେ ସାଇଡ଼୍ ଦେଖ ବୋଇଲେ ପିଲାମାନେ ସାଇଡ଼୍ରେ ପଳେଇ ଆସିଲେ। ଯେତେବେଳେ ସାଇଡ଼୍ ପଳେଇ ଆସିଲେ, ସେମାନେ କମ୍ପ୍ଲେନ୍ କରିକି ଆମକୁ ବାହାର କରିଦେଲେ। ଆମେ ମୂଲିଆ ହିସାବରେ 462 ଟଙ୍କା କେତେ ପାଇବା କଥା, ତାଙ୍କୁ 350 ଟଙ୍କା ଦେଉଛନ୍। ଆର୍ ମିସ୍ତ୍ରୀମାନଙ୍କୁ 600 ଟଙ୍କା ଦିଆହେଉଥିଲା। ସେ ପଇସା ବି ଦେଇନାହିଁ, ବାକି ପଡ଼ିছে ପଇସା ଆହୁରି ଦେଇନାହିଁ। ଆହୁରି ବାକି ତ ପଇସା ଦେବା କଥା, ବାକି ଆହୁରି 15 ଦିନର ପଇସା ବି ଦେଇନାହିଁ।
ଘଟଣାଟି ସେତେବେଳେ ଜଟିଳ ରୂପ ନେଲା ଯେତେବେଳେ ଜିଲ୍ଲା ଶ୍ରମ ଅଧିକାରିଣୀ ନିର୍ମାଣସ୍ଥଳ ପରିଦର୍ଶନରେ ଯାଇଥିଲେ। ଶ୍ରମିକମାନେ ନିଜର ଦୁଃଖ ଜଣାଇବା ପରେ ଅଧିକାରିଣୀ ବାକି 100 ଟଙ୍କା ଦେବାକୁ କମ୍ପାନୀର ଏଚ୍ଆର୍ଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ନ୍ୟାୟ ମିଳିବା ପରିବର୍ତ୍ତେ ଶ୍ରମିକଙ୍କ ପାଇଁ ଏହା କାଳ ହେଲା। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କୁ ବକେୟା ଟଙ୍କା ଦେବା ବଦଳରେ କାମରୁ ବାହାର କରିଦେଲେ ଏବଂ ସେମାନଙ୍କ ସ୍ଥାନରେ ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ଶ୍ରମିକ ଆଣି ନିୟୋଜିତ କଲେ। ମନ୍ତ୍ରୀ କହୁଛନ୍ତି ସ୍ଥାନୀୟ ଲୋକଙ୍କୁ କାମ ମିଳିବ, ହେଲେ ଏଠି ତ ଥିବା କାମ ବି ଚାଲିଗଲା ବୋଲି କ୍ଷୋଭ ପ୍ରକାଶ କରୁଛନ୍ତି ସ୍ଥାନୀୟ ଶ୍ରମିକ।
MGM କମ୍ପାନୀରେ କାମ କରୁଥିଲୁ, 2 ବର୍ଷ ହେଲାନ କରୁଥିଲୁ। ଆମକୁ ଛତିଶଗଡ଼ରୁ କାମ କରୁଛନ୍, ଅଥଚ ଆମର ଗାଁରେ କମ୍ପାନୀ ହେଉଛି, ଆମେ ଭୋକରେ ଶୋଇଛୁ। ଆମେ ଚଳିମୁ କେମିତି? ଆମ ପରିବାର ପୋଷିମୁ କେମିତି? ଏମିତି ବୋଲି ସାର୍ ଯେତେବେଳେ DLO sir ଗଲେ, କହିନୁ ଯେମିତି 350 ଟଙ୍କା ଦେଉଛି, 9 ଘଣ୍ଟା ଖଟଉଛି ବୋଲି କହିନୁ ଯେମିତି, ତାହାକୁ କେନ୍ଦ୍ର କରିକି ଆମକୁ କାମରୁ ବାହାର କରିଦେଲେ। ଏବେ ସାର୍ ଘରେ ନ ଅଛୁ, ପଇସା ପତ୍ର ଅସୁବିଧା ହେଉଛି, ଆଉ
ପରିବାର ଚଳିବା ଲାଗି
ପରିବାର ଚଳିବା ଲାଗି ଅସୁବିଧା ହେଉଛି।
ସେପଟେ ଶ୍ରମ ଅଧିକାରୀ କହିଛନ୍ତି, ଆମେ ଅଭିଯୋଗ ପାଇଛୁ, କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଉଛି, ଖୁବ୍ ଶୀଘ୍ର କିଛି ସମାଧାନ ହେବ ବୋଲି ଶ୍ରମ ଅଧିକାରୀ କହିଛନ୍ତି। ଏବଂ ଏହି ଘଟଣା ଏବେ ସରକାରଙ୍କ ପ୍ରତିଶ୍ରୁତି ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋଦ୍ ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ଶିଳ୍ପାଞ୍ଚଳରେ 90% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ବାଧ୍ୟତାମୂଳକ, କିନ୍ତୁ ବୌଦ୍ଧର ଏ ଚିତ୍ର କିଛି ଅଲଗା କଥା କହୁଛି। ଶ୍ରମ ବିଭାଗ ତଦନ୍ତ ଚାଲିଛି ବୋଲି କହୁଥିବା ବେଳେ ଶ୍ରମିକଙ୍କ ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ଏବେ ଦେଖିବା ବାକି ରହିଲା ଏ ଅସହାୟ 28ଟି ଶ୍ରମିକ ପରିବାରକୁ କେବେ ତାଙ୍କର ହକ୍ ମିଳୁଛି। ତେବେ କିଛି ପ୍ରଶ୍ନ ଉଠୁଛି କି ସରକାରୀ ନିୟମ ଅନୁସାରେ 450 ଟଙ୍କା ବଦଳରେ ଶ୍ରମିକଙ୍କୁ 350 ଟଙ୍କା କାହିଁକି ଦିଆଯାଉଥିଲା? ଶ୍ରମ ଅଧିକାରିଣୀଙ୍କ ନିର୍ଦ୍ଦେଶ ପରେ ବି ଶ୍ରମିକଙ୍କୁ ବକେୟା ଟଙ୍କା ନ ଦେଇ ବାହାର କରିବା କେତେ ଦୂର ନ୍ୟାୟସଙ୍ଗତ? ସ୍ଥାନୀୟ ଶ୍ରମିକଙ୍କୁ ବାହାର କରି ବାହାର ରାଜ୍ୟର ଶ୍ରମିକଙ୍କୁ ନିଯୁକ୍ତି ଦେବା ପଛରେ କାରଣ କ'ଣ? ଏହା ସରକାରୀ ଶ୍ରମ ନିୟମର ଖୋଲାଖୋଲି ଉଲ୍ଲଂଘନ ନୁହେଁ କି?
ଶ୍ରମିକମାନେ 2 ବର୍ଷ ହେଲା ଶୋଷିତ ହେଉଥିଲେ। ଶ୍ରମ ବିଭାଗ ପାଖରେ ପୂର୍ବରୁ ଖବର ନଥିଲା କାହିଁକି? ଏବଂ କାମରୁ ବିଦା ହୋଇଥିବା 28ଟି ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ବିଭାଗ କି ପଦକ୍ଷେପ ନେଉଛି? ଏବେ ଶ୍ରମିକଙ୍କ ନିକଟରେ କାମ ନାହିଁ, ପରିବାର କେମିତି ପୋଷିବେ ତାକୁ ନେଇ ଚିନ୍ତାରେ। 90% ସ୍ଥାନୀୟ ନିଯୁକ୍ତିର ପ୍ରତିଶ୍ରୁତି କ'ଣ କେବଳ ଭାଷଣରେ ହିଁ ସୀମିତ? ବୌଦ୍ଧରେ ଏ ଘଟଣା ଉପରେ ସରକାର ଚୁପ୍ କାହିଁକି? ସ୍ଥାନୀୟ ଲୋକଙ୍କ ଜମିରେ କମ୍ପାନୀ ହେଲା ପରେ ବି ଯଦି ସେମାନେ ଶୋଷିତ ହେବେ, ତେବେ ଶିଳ୍ପାୟନର ଲାଭ କ'ଣ?